ଭାଇରାଲ ହେଲା ତିର୍ତ୍ତୋଲ ବ୍ଲକର ମହିଳା ଯନ୍ତ୍ରୀଙ୍କ ଅଡିଓ ରେକର୍ଡ। ଦୁର୍ନୀତିରେ ଉବୁଟୁବୁ ତିର୍ତ୍ତୋଲ ବ୍ଲକ। 7.5 ଲକ୍ଷ ଟଙ୍କାର ବିଲ୍କୁ ନେଇ କରୁଛନ୍ତି ଖେଳ। ମ୍ୟାଡାମଙ୍କ ସାହସକୁ ମାନିବାକୁ ପଡ଼ିବ। ଫୋନରେ ହିଁ କାମ ନିପଟାଇ ନେଉଛନ୍ତି। ନା ଅଛି ଡର, ନା ଅଛି ଭୟ। ସରକାରଙ୍କ ନୀତି ନିୟମ ଗୁଡ଼ିକ ଯେପରି ତିର୍ତ୍ତୋଲ ବ୍ଲକରେ ପ୍ରହସନ ପାଲଟିଛି। ସରକାରୀ ନୀତି ନିୟମ ଗୁଡ଼ିକୁ ବୋଧହୁଏ ବ୍ଲକ ପ୍ରଶାସନ ଜଳାଞ୍ଜଳି ଦେଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ମ୍ୟାଡାମକୁ ଟିକେ ଭଲ କରି ନଜର କରନ୍ତୁ। ପିସି ନଦେଲେ ବିଲ୍ କରିବେନି ମହାଶୟା ଜଣକ। ଏମିତି ନିୟମ କାନୁନ ଏମାନେ 24 ବର୍ଷ ହେଲାଣି କରି ଆସୁଛନ୍ତି। ତେଣୁ ଅଭ୍ୟାସ ହୋଇଗଲାଣି। ଯେତେ ଯାହା କଲେ ବି ଅଭ୍ୟାସ ଛାଡ଼ିବା ବହୁ କଷ୍ଟକର କାମ। ପ୍ରତ୍ୟେକ ଦିନ ଭିଜିଲାନ୍ସ ଜାଲରେ ମାଳ ମାଳ ସରକାରୀ ଅଧିକାରୀ ଧରା ପଡୁଥିବା ବେଳେ ଫୋନ୍ରେ ପିସି କାରବାରର ଡିଲ୍ ଚଳାଇଛନ୍ତି ତିର୍ତ୍ତୋଲ ବ୍ଲକର ଜଣେ ମହିଳା ଯନ୍ତ୍ରୀ। ପିସି କାରବାର ବିଷୟରେ ଫୋନ୍ରେ ଚାଲିଥିବା ବ୍ଲକ ଯନ୍ତ୍ରୀଙ୍କ ଅଡିଓ ରେକର୍ଡ ଏବେ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ କରି ଶୁଣି ନିଅନ୍ତୁ ଏ ମହାଶୟା କିପରି ନିର୍ଭୀକ ଭାବରେ ଡିଲ୍ କରୁଛନ୍ତି।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ସେ ସୌମ୍ୟ ବାବୁ କଣ ଫୋନ କରିଥିଲେ, କହିଲେ ଆମେ 10% କାଟିଛୁ ବୋଲି।
ସେ କଣ ଦେଇଦେଲାଣି ନା କଣ?
ନାଇଁ, ଦେଇନାହାନ୍ତି। କଣ କହୁଥିଲେ, କହିଲେ 10% ମ୍ୟାଡ଼ାମ କହିଲେ। ମୁଁ କହିଲି, ମ୍ୟାଡ଼ାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦେଇ ମ୍ୟାଡ଼ାମ ପାଖରୁ।
ନାଇଁ, ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି। କଣ କରିବ ଆଉ? ସମସ୍ତେ ତ ସେଇ
ମ୍ୟାଡ଼ାମ ଆପଣ ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା। ଗୋଟେ 7.5 ଲକ୍ଷ ଟଙ୍କା କାମ, ଲୋକ କହିଲେ କଣ ନା ଆଖି ସମସ୍ତଙ୍କର 7.5 ଲକ୍ଷ କାମ। ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15, ମୋର 15। ଆଉ ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ।
ହଉ।
ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡ଼ାମ, ରିକ୍ୱେଷ୍ଟ ଏଇଆ ହଉଛି କଥା, ନହେଲେ ଆମେ ପୁରା କିଛି ପାଇବୁନି।
ଶୁଣିଲେ ତ ଦର୍ଶକ ବନ୍ଧୁ, ତିର୍ତ୍ତୋଲରେ କାର୍ଯ୍ୟରତ ଯନ୍ତ୍ରୀ ଚିନ୍ମୟୀ ଦ୍ୱିବେଦୀ। ଏକ ପଞ୍ଚାୟତର ଉନ୍ନୟନମୂଳକ କାମ ଲାଗି ବ୍ଲକ ଜେଇ ଓ ଠିକାଦାରଙ୍କ ମଧ୍ୟରେ ପିସି କାରବାରକୁ ନେଇ ଚାଲିଥିବା ବାର୍ତ୍ତାଳାପର ଅଡିଓ ବୋଲି ଏହା ଜଣାପଡ଼ିଛି। ଅଡିଓରେ ଜେଇ ମ୍ୟାଡାମ 10% ପିସି ମାଗିବା ଘଟଣା ସ୍ୱୀକାର କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷ ମହାଶୟ 7% ପରିବର୍ତ୍ତେ 10% ପିସି ଆଦାୟ କରିବାକୁ କହୁଛନ୍ତି ବୋଲି ଅଡିଓରେ ଖୁଲ୍ଲମ ଖୁଲା ଭାବେ ପ୍ରକାଶ କରୁଛନ୍ତି ଜେଇ ମ୍ୟାଡାମ। ବିଭିନ୍ନ ସରକାରୀ କାର୍ଯ୍ୟରେ ନିମ୍ନମାନର ହେଉଥିବା ଚିତ୍ର ଅନେକ ଥର ଦେଖିବାକୁ ମିଳୁଥିବା ବେଳେ ଏହାର ମୁଖ୍ୟ କାରଣ ସାଜିଛି ସରକାରୀ ଅଧିକାରୀଙ୍କ ପିସି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ହେଉଛି ବିଜେଡି ସରକାରଙ୍କ ଅମଳର ଏକମାତ୍ର ନମୁନା। ଯଦି ଏହି ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତେବେ ବିଜେଡି ପଲଙ୍କରେ ଶୋଇଥିବା ପ୍ରଶାସନିକ ଅଧିକାରୀମାନଙ୍କ ବହୁ ଦୁର୍ନୀତିର ଚିଠା ବାହାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖାଯାଉ, ଏ ଅଡିଓ କଲ୍ ରେକର୍ଡ ଭାଇରାଲ ହେବା ପରେ ପ୍ରଶାସନିକ ଅଧିକାରୀ ଏ ମ୍ୟାଡାମଙ୍କ ଉପରେ କ'ଣ ଆକ୍ସନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।